କୋରାପୁଟ ଜିଲ୍ଲା ସମ୍ଭାଇ ପଞ୍ଚାୟତ ସୀମାରେ ପଶି ଆନ୍ଧ୍ର ପ୍ରଶାସନ ଫଳକ ଲଗାଇବା ପରେ ଯେଉଁ ବିବାଦ ଦେଖାଦେଇଛି, ତାହା ସାମୟିକ ଭାବରେ ଶାନ୍ତ ପଡ଼ିଥିବା ପରି ଜଣାପଡ଼ୁଥିଲେ ମଧ୍ୟ ପ୍ରକୃତରେ ସ୍ଥିତି ଅଲଗା। କାରଣ ସୀମାରେ ଧଳା ଚୂନରେ ଗାର ଟଣାଯାଇ ଧଳା ପତାକା ପୋତାଯାଇଛି। ଆନ୍ଧ୍ରପ୍ରଦେଶର କୋଲୁର ପଞ୍ଚାୟତ ସରପଞ୍ଚ ସୁନ୍ଦର ରାଓଙ୍କ କହିବା ଅନୁଯାୟୀ ଏହା ସରକାରୀ ଅଧିକାରୀଙ୍କ ଦ୍ୱାରା ଲଗାଯାଇଛି। ଆଉ ଏକ ଅସମର୍ଥିତ ସୂତ୍ର ଅନୁସାରେ ସାଧାରଣ ଲୋକେ ଏହି କାମ କରିଥିବା ଜଣାପଡ଼ିଛି। ପ୍ରକୃତରେ ଏହା ସରକାରଙ୍କ କାମ ନା ସାଧାରଣ ଲୋକଙ୍କ କାମ, ତାହା ସ୍ପଷ୍ଟ ହୋଇନାହିଁ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ରାଜସ୍ୱ ଅଧିକାରୀ ସୀମାକୁ ଯାଇ ମାପଚୁପ କରିଥିଲେ। ପରିସ୍ଥିତି ଶାନ୍ତ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ଇଏ ଯେଉଁ ପତାକା ଦେଖିବା ପାଇଁ ମିଳିଛି, ତାକୁ ବର୍ତ୍ତମାନ ତାକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏବଂ ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ସୁପ୍ରିୟା, ଦେଖନ୍ତୁ, ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯୋଉ ଓଡିଶା ସୀମା ମଧ୍ୟରେ ଏଇ ଆନ୍ଧ୍ରର ପୁଣି ଆମେ କହିପାରିବା ପୁଣି ପ୍ରବେଶ ବୋଲି। ତ ଗତକାଲି ଯୋଉ ପଥର ପକାଇ ଚିହ୍ନ କରିବା, ପଥର ଉପରେ ଧଳା ଚୂନ ମାରି ଦେଇ ତାକୁ ପୁଣି ଚିହ୍ନ କରି ସଜାଇବା ଏବଂ ପତାକା ଲଗାଇବା, ଏହା ଏକ ରକମ ଆଉ ଥରେ ଅନୁପ୍ରବେଶ ବୋଲି ଆମେ କହିବା। ଆପଣ ଜାଣିଥିବେ, ବିଗତ କିଛି ଦିନ ଧରି ଯୋଉ ଲାଗି ରହିଥିଲା ସୀମା ବିବାଦରେ ଉଭୟ ପକ୍ଷର ଆଲୋଚନା କରିକି ଆନ୍ଧ୍ର ଅଧିକାରୀ, ଓଡିଶା ଅଧିକାରୀ ଘଟଣାସ୍ଥଳକୁ ଯାଇ ଏବଂ ଆମର ଦୁଇ ଦୁଇଟି ଡେପୁଟି କଲେକ୍ଟର, ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ, ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ତାଙ୍କର ତହସିଲଦାର ଏବଂ ସବ୍ କଲେକ୍ଟର ଆସି ଆଲୋଚନା ହେଇଥିଲା। ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ରାସ୍ତା ଅବରୋଧ ହଟିବା ପରେ ପୁଣି ଥରେ ସୀମା ବିବାଦ ଏକ ରକମ ଶାନ୍ତ ପଡିଥିଲା। ବର୍ତ୍ତମାନ ମଧ୍ୟ ଅବରୋଧ ନାହିଁ। କିନ୍ତୁ ଯେତେବେଳେ ଆମର ପଟାଙ୍ଗୀ ତହସିଲର ରାଜସ୍ୱ ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକଙ୍କ ସହାୟତାରେ ଏକ ଟିମ୍ ଯାହା ଆମେ ଦେଖେଇଥିଲେ ସମସ୍ତଙ୍କୁ ଯେ ସେତେବେଳେ ଯୋଉ ମାପଚୁପ ଚାଲିଥିଲା, ତାକୁ ଦେଖି ଆନ୍ଧ୍ର ଏକ ରକମ ଛାନିଆ ହେଇଯାଇଛି। ଆପଣ ଦେଖିବେ, କାଲି ଯୋଉ ଆନ୍ଧ୍ର ସୀମାନ୍ତର ଯୋଉ ରହିଛି ବୁସିଗୁଣ୍ଟା, ଡେକାପଦର, କୋଲାପୁଟ, ବଡଲାମ୍ବା ଗ୍ରାମବାସୀଙ୍କର ପୁଣି ଏକ ପ୍ରକାର ଅନୁପ୍ରବେଶ। ସେମାନେ ତ ସୁନାବେଡା ନିକଟ ରାସ୍ତାରୁ ପଥର ହଟାଯିବା ପରେ ପୁଣି ପୋତି ଦେଇଛନ୍ତି ବାନା। ପୁଣି ଗଦା ଗଦା କରିକି ଚୂନ ଲିପି ରାସ୍ତାରେ ଲେଖିଛନ୍ତି BR, ମାନେ ବୋର୍ଡର। ତା ସହ ରାସ୍ତା ଉପରେ ଲେଖିଲେ ବର୍ଡର, ପୁଣି ପଥର ଜମା କରିକି ଚୂନ ପାଣି ଦେଇକି କଲେ ଚିହ୍ନଟ। ତେଣୁ ଏସବୁ ଯୋଉ ଗତକାଲି ଓଡିଶା ପକ୍ଷରୁ ମାନେ ଆଉ ସୀମା ଚିହ୍ନଟ ପାଇଁ ଯାଇନାହାନ୍ତି, କିନ୍ତୁ ବିଗତ ଦିନରେ ଯୋଉ ଯାଇକି ସୀମା ଚିହ୍ନଟ ପରେ ଏମାନେ ପୁଣି ଥରେ ଏଇ ଟାଇପର କାମ କରିବା ବା ଏଇ ଟାଇପର ପ୍ରବେଶ କରିବା, ଏଇ ଟାଇପର ସୀମା ନିର୍ଦ୍ଧାରଣ କରିବା, ଆମେ କହିପାରିବା ଆଉ ଥରେ ପୁଣି ସେ ଅନୁପ୍ରବେଶ ବା ସ୍ଥିତି ସେମିତି କିଛି ଭଲ ନୁହଁ ଯାହା ଜଣା ପଡୁଛି, ସୁପ୍ରିୟା।
ଓକେ, ପ୍ରଶାସନ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦଉଛି ଏହାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ମୁଁ ପୁଣି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ସବୁ ଜିନିଷ ହେଲା ପରେ ଗତକାଲି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କୋରାପୁଟ ଗସ୍ତରେ ରାତିରେ ପହଞ୍ଚିଛନ୍ତି। ବର୍ତ୍ତମାନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇକି ଏକ ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି। ଘଟଣାସ୍ଥଳର ପରିଦର୍ଶନ କରିବା ପାଇଁ ବି ଯାଇପାରିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ଯୋଉ ବିଗତ ଦିନରେ ଯୋଉ ମ୍ୟାପ୍ ତିଆରି କରାଯାଇଥିଲା ଓଡିଶା ପକ୍ଷରୁ, ଯୋଉ ପଥର ବାହାର କରିକି ସୀମାନ୍ତ ପଥରକୁ ଚିହ୍ନଟ କରାଯାଇଥିଲା, ତାର ମ୍ୟାପ୍ ଦେଖିପାରନ୍ତି ଘଟଣାସ୍ଥଳରେ। ଆପଣ ଦେଖିବେ, କେବଳ ସୁନାବେଡାରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ସ୍ଥିତି ଏତେ ବିଗିଡିନି। ଆପଣ ଦେଖିଥିବେ, ସେ ସ୍ଥିତି ବିଗିଡିବା ସହ ପୁଣି ଥରେ କୋଟିଆରେ ଯୋଉ ଆନ୍ଧ୍ରର ପୋଖରୀ ଖୋଳା ଉଦ୍ୟମର ମଧ୍ୟ ଚାଲିଛି ତର୍ଜମା, ଚାଲିଛି ନିର୍ଜମା। ବର୍ତ୍ତମାନ ସର୍କିଟ ହାଉସରେ ଚାଲିଛି ଉଚ୍ଚସ୍ତରୀୟ ସମୀକ୍ଷା, ଯାଇପାରନ୍ତି ଯାହା ସମ୍ଭାବନା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ଏଇ ଯୋଉ ପତାକା ପୋତା, ପଥର ଦେଇ ଚୂନ ପାଣିରେ ସୀମା ନିର୍ଦ୍ଧାରଣ କରିବା, ସେ ବିଷୟରେ କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି, କିନ୍ତୁ ଯାଇପାରନ୍ତି ଯେହେତୁ ଆଜି ସମ୍ଭାବନା ଦେଖାଯାଉଛି, ସୁପ୍ରିୟା।
କି ପ୍ରଶାସନିକ ଅଧିକାରୀ ସେଠାକୁ ଯାଇପାରନ୍ତି ଆଜି, ଆପଣ ଯାହା ସୂଚନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ସୂର୍ଯ୍ୟନାରାୟଣ।